ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ନବରାତ୍ରି ଆରମ୍ଭ ହୋଇସାରିଛି। ତ ନବରାତ୍ରିର ପୂର୍ବଦିନ ରାତିରୁ ହିଁ ମୁଁ ସଜାସଜି ଷ୍ଟାର୍ଟ କରିଦେଇଥିଲି। ତ ଦେଖିପାରୁଥିବେ, ଘଣ୍ଟାରେ ଟାଇମ୍ ହେଇଛି 2ଟା 15, ମାନେ ରାତି 2ଟା 15। ତ ବୋଉଙ୍କୁ ନିଦ ହେଉନଥିଲା, ତ ମୁଁ ଏଇଠି ସଜାସଜି କରୁଥିଲି।
ଭଳିଆ ମୋତେ ଅନେଇଛନ୍ତି।
ବୋଉ ଆସିଗଲେ ଦେଖିବା ପାଇଁ।
ବୋଉ, କାହିଁ ଶୋଇନ? କାହିଁ ଶୋଇନ ବୋଉ? ବୋଉ କେମିତି ପଡ଼ିଛନ୍ତି। ସଜାସଜି ଚଲେଇଛି। ଦିନ ରାତି 2ଟା 15 ହେଲାଣି। ଦେଖାଯାଉ, ଲାଇଟ୍ ପଡ଼ିଛି। ଏଠି ବୋଉ ଆମର ଶୋଇକି ମୋତେ ଅନେଇଛନ୍ତି।
ତ ମୋ ଭଏସ୍ରୁ ଜାଣିପାରୁଥିବେ କେତେ ଜୋରସୋରେ ମୋତେ ଥଣ୍ଡା ହେଇଛି। ମୋ ମୁହଁ ବି ଦେଖିପାରୁଥିବେ କେତେ ଜୋରସୋରେ ଫୁଲିଛି।
ମାଆଙ୍କୁ ଏବେ ମିନୁ ଦିଦିର ମୋର ମିଶିକିନା ଦହି, ତେନ୍ତୁଳି, ଲେମ୍ବୁରେ ତାଙ୍କୁ ପୁରା ସଫା କରୁଛୁ ମୂର୍ତ୍ତି। ମାଆଙ୍କ ମୂର୍ତ୍ତି ଟିକେ ପୁରା ଅସନା ହେଇଯାଇଥିଲେ, ବର୍ଷେ ହେଲାଣି ସଫା ହେଇନଥିଲା। ମାନେ ସଫା ମଝିରେ ମଝିରେ ହେଉଛନ୍ତି, କିନ୍ତୁ ଆଜି ଟିକେ ଆଉ ଟିକେ ଭଲସେ ସଫା କରିଦେଉଛୁ। ସଫା କରିସାରିଲେ ମା ପୁରା ବଢ଼ିଆସରେ ଗାଧେଇବେ ହଳଦୀ ପାଣିରେ, ତାପରେ ପଞ୍ଚାମୃତରେ ସ୍ନାନ କରିବେ, ତାପରେ ବସ୍ତ୍ର ହେରିକା ପିନ୍ଧିବେ। ଆଉ ବି ସଫା ବି ଟିକେ ହେଇଗଲେଣି। ହେଲା ଆମର ମାଟିବାଲା ଗାମଲା। ଏବେ 9ଟା ଖିଅ ଆମେ ବାନ୍ଧିବା। ଏକ, ତାପରେ ଏଠି ସ୍ୱସ୍ତିକ ଚିହ୍ନ ବନେଇବା। ଏଇଟା ହେଲା ଆମର ମାଟି। ଏଇଟା ମୁଁ ରାତିରୁ ଭିଜେଇ ଦେଇଥିଲି। ଏଇଟା ହେଲା ଜବଧାନ, ଯେଉଁଥିରେ ଭଲ ଗଛ ହେବ। ଏଇଟା ମୁଁ ରାତିରୁ ଭିଜେଇ ଦେଇଥିଲି, ସେଥିପାଇଁ।
ଏମିତି ଖଦଡ଼ ଟିକେ ଟିକେ ରହିଲେ ଭଲ।
ଏଇ ମାଳ ଗୁରା ଆହୁରି ଭାଇ ଆଣିଛି।
ପିନୁ ଦିଦି ନଥିଲେ ମୁଁ କିଛି କରିପାରିବିନି, ସତ କଥା। ସବୁ ପରିଶ୍ରମର ପଛରେ ପିନୁ ଦିଦିଙ୍କ ହାତ ଅଛି। ଏଇଟା କ'ଣ ଦେଇଦେଲି, ଏଇଟା ପଡ଼ିଗଲା। ତ ଏଗୁଡ଼ା ଯାହା ଆମର ଥିଲା, ଗୋଟା ହଳଦୀ 2ଟା, ଦୁବ 9ଟା, ଗୁଆ ଗୋଟେ। ଆପଣଙ୍କ ପାଖରେ ଯେକୌଣସି କଏନ୍ ଅଛି ନେଇପାରିବେ। ମୋ ପାଖରେ ରୂପା କଏନ୍ ଥିଲା ତ ମୁଁ ନେଇଯାଇଛି। ସୁନା, ରୂପା, ନର୍ମାଲ୍ ଯାହା ବି କଏନ୍ ଥିବ ନେଇପାରିବେ। କଉଡ଼ି 2ଟା, ଗୁଜୁରାତି 2ଟା, ଲବଙ୍ଗ ଟିକେ, ଚାଉଳ ଟିକେ, ହଳଦିଆ ଚାଉଳ, ଗଙ୍ଗା ଜଳ ପଡ଼ିଛି। ତାପରେ ଆମର ଏଇ ସରା, ତାପରେ ଆମ୍ବ ଡାଳ ଏଥିରେ ପସେଇବା।
ଯେହେତୁ ମାଟିଟା ଶୁଖିଲା ଅଛି, ଲାଗୁନି। ତାପରେ ନଡ଼ିଆରେ ଗୋଟେ କପଡ଼ା ଏମିତି ଘୋଡ଼େଇ ଦେବା ଏମିତି। ହଁ, ମୋ ଦୋଷ ଦୋଷ କ୍ଷମା କରିବ ପିନୁ ଦିଦି, ମୋ ଦୋଷ ବି କ୍ଷମା କରିବ। ପିନୁ ଦିଦି ହେଉଛନ୍ତି ମୋ ଆସିଷ୍ଟାଣ୍ଟ ସୁପରଭାଇଜର। ମା, ଜୟ ଜଗନ୍ନାଥ। ଆଗ ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେବା। ମୁଁ ଆଗ ଟିକେ ମାଆଙ୍କୁ ହଳଦୀ ଲଗେଇ ଦେଉଛି, ତାପରେ ମା ପଞ୍ଚାମୃତରେ ସ୍ନାନ କରିବେ, ତାପରେ ବସ୍ତ୍ର ପିନ୍ଧିବେ, ତାଙ୍କ ଅଳଙ୍କାର ପିନ୍ଧିବେ। ଯାହା ବି ମୁଁ ଆଣିଛି ଅଳ୍ପରେ ମାଆଙ୍କ ଦୟାରୁ। ମା ମୋ ଶଙ୍ଖା। ସ୍ନାନ କରେଇବା। ମୁଁ ଏଠି ପଞ୍ଚାମୃତ କରିକି ରଖିଦେଇଛି। ଘିଅ, ମହୁ, ଦହି, କ୍ଷୀର, ଗୁଡ଼, କିନ୍ତୁ ମୁଁ ଚିନି ପକେଇ ଦେଇଛି ମାଆଙ୍କୁ। ଦେଲି ଚଣ୍ଡୀ ମାଙ୍କୁ, ତାଙ୍କୁ ମାଳ ପିନ୍ଧେଇବା। ମା ପିନୁଦି ମାଙ୍କର ଆଖି ଲଗେଇ ସାରିକି ସିଂହର ଆଖି ଲଗାଉଛନ୍ତି। ମୁଁ ଲଗେଇ ପାରିଲିନି, ସେଥିପାଇଁ ପିନୁ ଦିଦିଙ୍କୁ କହିଛି, ପିନୁ ଦିଦି ତାଙ୍କର ଲଗାଉଛନ୍ତି। ଏବେ ମାଙ୍କର ଶୃଙ୍ଗାର ଚାଲିଛି। ଏବେ ମାଙ୍କର ଶୃଙ୍ଗାର ପୁରା ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଲାଗୁଛି ତାଙ୍କ ଫେସ୍ରୁ ଗୋଟେ ଲାଇଟ୍ ବାହାରୁଛି, ପୁରା ଚମକତା ବାଲା। ଏତେ ସୁନ୍ଦର ଲାଗୁଛନ୍ତି ମା, ମୋ ନଜର ହିଁ ହଟୁନି ମାଙ୍କଠୁ। ବହୁତ ସୁନ୍ଦର ଲାଗୁଥିଲେ ସଜେଇ ସାରିଲା ପରେ ମାଙ୍କୁ, ଯେମିତି ଲାଗୁଥିଲେ ପୁରା ହସିକି ଅନେଇଛନ୍ତି ମା।
ମାଆଙ୍କର ଏବେ ଗାଧୁଆ ପାଧୁଆ ଶୃଙ୍ଗାର ସବୁ ସରିଗଲା। ତେବେ ମାଆଙ୍କୁ ଏବେ ଆସନରେ ବିରାଜମାନ କରିବା, ମାନେ ତାଙ୍କ ଆସ୍ଥାନରେ। ତ ମୁଁ ଏଠି ଏବେ ଆସ୍ଥାନ ରେଡ଼ି କରୁଛି ମାଆଙ୍କୁ। ଫାର୍ଷ୍ଟ ଗଙ୍ଗା ଜଳ ଛିଞ୍ଚିକି ସେ ପିଢ଼ା, ସେ ପୁରା ଜାଗାକୁ ପବିତ୍ର କରିଲି। ପୁରା ଆଗରୁ ପବିତ୍ର କରାହେଇଥିଲା, ଏବେ ଆଉଥରେ ଟିକେ ପବିତ୍ର କରିକି ତା ଉପରେ ଆସନ ପକେଇଲି। ତାପରେ ମାଆଙ୍କୁ ମୁଣ୍ଡିଆ ମାରି ଦୋଷ ଦୋଷ କ୍ଷମା ମାଗି ମାଆଙ୍କୁ ଆସ୍ଥାନରେ ବିରାଜମାନ କରାଇଲି। ତାପରେ ମା କଟକ ଚଣ୍ଡୀଙ୍କୁ ଆଉ ଶ୍ରୀ ଗଣେଶଙ୍କୁ ବିରାଜମାନ କରାଇଲି। ଯେହେତୁ ଆଗ ସବୁଥରେ ଆମେ ଗଣେଶଙ୍କୁ ଶୁଭ ବୋଲି ମନାଯାଏ, ଆଗ ସବୁଥରେ ଗଣେଶ ଠାକୁରଙ୍କୁ ପୂଜା କରାଯାଏ। ତ ଗଣେଶଙ୍କୁ ଏଠି ବିରାଜମାନ କରାଇଲି, ଚାଉଳ ଟିକେ ଥୋଇକିନା ତା ଉପରେ ପୁଷ୍ପ ଟିକେ ପକେଇକି। ତାପରେ ଫୁଲ, ଦୁବ ବରକୋଳି ପତ୍ର, ନାଲି ସୂତା, ବସ୍ତ୍ର ଆକାରରେ ସବୁ ବିଗ୍ରହଙ୍କୁ, ମାନେ ଯେଉଁ ଠାକୁର ଅଛନ୍ତି, ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଅର୍ପଣ କଲି। ଅତି ଶ୍ରଦ୍ଧାର ସହିତ ପିନୁ ଦିଦିଙ୍କ ଦ୍ୱାରା ଗୁନ୍ଥା ହେଇଥିବା ଫୁଲମାଳକୁ ମାଆଙ୍କୁ ଅର୍ପଣ କଲି।
ଏଇଟା ହେଲା ଆମର ଅଖଣ୍ଡ ଦୀପ। ଏଇଟା ଜଳିବ ପୁରା 9 ଦିନ ଏବେ।
ତାପରେ ସବୁ ସଜଡ଼ା ସଜଡ଼ି ସରିଲା ପରେ ଏବେ ମାଆଙ୍କୁ ପୂଜା କରିବା।
ବହି ଆଗ ଘରେ ଉଠେଇକି ରଖ। ସଦାବେଳେ।